ତ ଜଙ୍ଗଲ ଏଇଟା। ଆଉ ଚନ୍ଦକା ଜାଣିଥିବେ ଆପଣମାନେ, ହାତୀ ଫାତି ବି ଆସନ୍ତି ଆଉ ବହୁତ ଜୀବଜନ୍ତୁ।
कदम चलो शुरू करो।
ତ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ମୁଁ ଚିରଞ୍ଜୀବ, ଇଏ ହେଉଛି ମୋ ସାଙ୍ଗ ଆଲୋକ। ତାକୁ ଆଗରୁ କେବେ ଦେଖିନଥିବେ, ଏବେ ଫାଷ୍ଟ ଟାଇମ୍ ମୋ ବ୍ଲଗ୍ରେ ତାକୁ ଆଣିଲି। ଆଉ ଆଜି ଗୋଟେ ଫିଷ୍ଟ କରିଛୁ, ଯେଉଁଟାକି ଜଙ୍ଗଲ ଭିତରେ ଆମ ଫିଷ୍ଟଟା ହେବ, କାହିଁକିନା ଆଜି ସଣ୍ଡେ, କଲେଜ ବି ଛୁଟି ଅଛି ଆଉ ରୁମ୍ରେ ବି ରହି କ'ଣ କରିବୁ? ସେଥିପାଇଁ ଗୋଟେ ଭାବିଲୁ କି ଏଇଟା ଲାଷ୍ଟ ଇୟର୍ ନା, ତ ଭାବିଲୁ କି ଗୋଟେ ଫିଷ୍ଟ କରିବୁ। ଆଉ ହଷ୍ଟେଲର ସାଙ୍ଗମାନେ କିଛି ଆଉ ମେସ୍ ବି ସାଙ୍ଗମାନେ ଆସୁଛନ୍ତି, ଆଉ ମିଶିକି ଗୋଟେ ବହୁତ ଭଲ ଫିଷ୍ଟ ହେବ। ଆଉ ସେଠି ଗୋଟେ ଡ୍ୟାମ୍ଟେ ଅଛି ଜଙ୍ଗଲ ଭିତରେ, ଆଉ ସେଠି ବି ଆମେ ଡିଆଁ ଡିଇଁ କରିବୁ, ମସ୍ତି କରିବୁ। ତ ଆପଣମାନେ ଦେଖନ୍ତୁ ଟୋଟାଲ୍ ଫୁଲ୍ ଭିଡ଼ିଓ, ଆଉ ଆଗକୁ କ'ଣ ମାନେ କ'ଣ ହେଉଛି କ'ଣ ନାହିଁ ସବୁ କିଛି ଆପଣଙ୍କୁ ଜଣାଇବି। ଆଉ ଚାଲନ୍ତୁ, ଏବେ ଆମେ ଯାଉଛୁ କୋରାପୁଟ, ଆଉ କୋରାପୁଟରୁ କିଛି ସଉଦା ଆଣିବୁ, ଆଉ ଚିକେନ୍ ବି ଆସିବ, ଭୋଜି ସାମଗ୍ରୀ ଆସିବ। ଆଉ ଚାଲନ୍ତୁ ଏବେ ଯିବା, ଆଉ ସେଠି ଗଲା ପରେ ଆପଣଙ୍କୁ ଦେଖେଇବି କ'ଣ ହେଉଛି। ଚାଲନ୍ତୁ, ଚାଲ। ବର୍ତ୍ତମାନ ଏବେ ପହଞ୍ଚି ଯାଇଛୁ କୋରାପୁଟରେ, ଆଉ ମୋ ସାଙ୍ଗ ଘର ମେସ୍ ଆସି ପହଞ୍ଚି ଯାଇଛୁ। ଏବେ ସବୁ ଗାଧେଇକି ଆସୁଛନ୍ତି। ଆଉ କେତେବେଳକୁ ହେଲାଣି, ଏ ଯାଇ ଗାଧା ସରିନି ତାଙ୍କର।
ଏ ମହାନ ବ୍ୟକ୍ତି।
ଆରେ, ଏତେ ଡେରି କ'ଣ କିରେ ଗାଧେଇବା ପାଇଁ? କେତେବେଳକୁ ହେଲାଣି? ସଣ୍ଡେ ବୋଲି କ'ଣ ଟାଇମ୍ ଜଣା ପଡୁନି।
କଲେଜର ୱାର୍ଡେନ ପୁଅ।
ଆମ୍ବ ଦେଖ ଭାଇ, କେତେ ଆମ୍ବ ହେଇଛି ପାଖାପାଖି ସବୁ। ବାପା ମା ଆମ୍ବ। ଏବେ ଟିକେ ଯିବା ତାଙ୍କ ମେସ୍ ରୁମ୍ ଭିତରକୁ। ରେ ସରୁନି। ବର୍ତ୍ତମାନ ଏବେ ଯାଇଥିଲୁ ତାଙ୍କ ମେସ୍ ଟିକେ, ଆଉ ମେସ୍ରେ ସେ ନଥିଲା। ଅଲରେଡ଼ି ଆସିଲା, ଚିକେନ୍ ଦୋକାନକୁ ଆସିଥିଲା ହାରି, କିନ୍ତୁ ଆମକୁ କହିନି ଯେ ମୁଁ ଆସିଛି ବୋଲି। କାରଣ ଆମେ ମେସ୍ରୁ ଫେରିକି ଆସିଛୁ। ଆଉ ମୁଠା ଏବେ ଚିକେନ୍ କିଣା କିଣି କରୁଛି ବର୍ତ୍ତମାନ। ଆରେ ହେ ଟୋକା, କହିବାର ନାହିଁ ଯେ ଆସିଛୁ ବୋଲି। ମୋଟୁସ୍।
ସ୍ମୃତି ଏକ ରୂପାସନା।
ହଉ ଚାଲ।
One hour later.
ଏବେ ଆମର ଚିକେନ୍ ଫିକେନ୍ ସବୁ କଟା ସରିଲାଣି, ଏବେ ଡାଇରେକ୍ଟ ନବା ଆଉ ଚାଲିବା ଡାଇରେକ୍ଟ ଜଙ୍ଗଲକୁ। କ'ଣ ଶୁଣିଲି, ଆଉ କେବେ କ'ଣ କହୁଛ?
ବଞ୍ଚିଥିଲେ।
50 ଟଙ୍କା ଥଣ୍ଡା ଏକୁ ପାଇବ ଆମେ କେତେ ଟଙ୍କା ଆସିକି।
ଏ ଭୋଜି ପାଇଁ ସାମଗ୍ରୀ ଏବେ କିଣା ହଉଛି ଭାଇଙ୍କ ଦୋକାନଠୁ। ଚାଲ ଚାଲ, ଯିବା ଯିବା।
ଚାଉଳଟା ବାଗେଇ।
ସାମଗ୍ରୀ ରେଡି, ସବୁ ଜିନିଷ ଥୁଆ ହେଇଗଲାଣି, ଏବେ ଯିବା ଆଉ।
ଚାଉଳଟା ବାଗେଇ ଥୁଅ।
ଚାଲୁ, ଆଉ ଗଲା ପରେ କ'ଣ ହଉଛି କ'ଣ ନାହିଁ ସବୁ କିଛି ଆପଣ ସେୟାର କରିବା। ଚାଲ ବାଏ। ସାମଗ୍ରୀ ଏବେ ଟେକା ହେଇକି ନିଆଯାଉଛି, ଆଉ ପଛପଟେ ଆସୁଛନ୍ତି ହଣ୍ଡା ହାଣ୍ଡି ସବୁ ଧରିକି। ଏଇଟା ଆମର କଲେଜଟା, ଆଉ ଏପଟେ ଗଲେ ଆମର ଜଙ୍ଗଲ ଯେ ବାଟଟା, ଏପଟେ ବି ମୁକ୍ତାପୁର ରାସ୍ତା ଅଛି। ଆଗକୁ ଗଲେ ଆଗକୁ ଦେଖେଇଦେବି ଆଉ ମୁକ୍ତାପୁର ରୋଡ଼ଟା ଆଉ ଜଙ୍ଗଲକୁ ବାଟ। ଆଉ ଚାଲନ୍ତୁ ଯିବା।
ଏଇଟା ଆମ ଦେଶୀ ଯୁଗାଡ଼।
ଦେଖନ୍ତୁ କେମିତି ନେଉଛନ୍ତି। ଅଧିକ ଓଜନ ଅଛି ନା ଚିକେନ୍, କେତେ 5 କିଲୋ ହେଇଯାଇଛି, 4 କିଲୋ 5 କିଲୋ, କେତେ କିଲୋ?
5 କିଲୋ।
5 କିଲୋ ବୋଧେ ଚିକେନ୍ ଅଛି, ଆଉ ପୁଣି ଚାଉଳ ଅଛି, ପୁଣି ସଉଦା ସବୁ ଅଛି ନା, ତ ବହୁତ ଓଜନ ହେଇଯାଉଛି। ସେଥିପାଇଁ ଗୋଟେ ଗାମୁଛା ସାହାଯ୍ୟରେ ନେଇକି ଯାଉଛନ୍ତି। ଆଉ ଆମେ ଏବେ କଲେଜର ସାଇଡ଼୍ରେ ଆସିଥିଲୁ, ଆଉ କଲେଜର ଗେଟ୍ଟା ଦେଖନ୍ତୁ, ପଛପଟ ଗେଟ୍ଟା, ଏଇଟା ହେଲା ପଛପଟ ଗେଟ୍ ତାର। ଆଉ ଆମେ ଏବେ ଏଇ ସାଇଡ଼୍ରେ ଆସିଥିଲୁ।
ତ ଆଗକୁ ଦେଖେଇବି ମୁକ୍ତାପୁର ରାସ୍ତା ଆଉ ଜଙ୍ଗଲ ରାସ୍ତା। ତ ଜଙ୍ଗଲ ଯେଉଁ ଡ୍ୟାମ୍ ଅଛି, ତ ଡ୍ୟାମ୍କୁ ଦୁଇଟା ରାସ୍ତା ଅଛି। ଗୋଟେ ହେଲା ଏଇ ସାଇଡ଼୍ ଦେଖାଯାଉଛି, ତ ଏଇ ସାଇଡ଼୍ରେ ଗୋଟେ ରାସ୍ତା ଅଛି, ଆଉ ଗୋଟେ ଏଇ ସାଇଡ଼୍ ରାସ୍ତା ଅଛି। ତ ଏଇ ସାଇଡ଼୍ରେ ହିଁ ମୁକ୍ତାପୁର ରାସ୍ତା ଅଛି। ଦୁଇ ପଟ ସାଇଡ଼୍ ରାସ୍ତା ଅଛି, କିନ୍ତୁ ଆଉ ଟିକେ ଆଗକୁ ଗଲା ପରେ ଜଣାପଡ଼ିବ କି ଆମେ କେଉଁ ରାସ୍ତାରେ ଯିବୁ। ଆଉ ଚାଲନ୍ତୁ, ଏବେ ଦେଖନ୍ତୁ, ଆଉ ଗୋଟେ ନୂଆ ଜାଗା କରିଦେଇଛନ୍ତି। ଆଗରୁ ନା ଗାମୁଛାରେ ନେଇକି ଯାଉଥିଲେ, ଏବେ ଗୋଟେ ବାଡ଼ି ଠିକ୍ କରିଦେଇଛନ୍ତି ଆଉ ସେ ବାଡ଼ିରେ ହିଁ ନେଇକି ଯାଉଛନ୍ତି। ତ ହଁ, ଦେଖାଉଛି, ଏଇଟା ହେଲା ମୁକ୍ତାପୁର ରାସ୍ତା, ଏଇ ରାସ୍ତାଟା। ଏଇଟା ହେଲା ଆମ କଲେଜ ରୋଡ଼, ପୋଡ଼ାପୋଡ଼ ରୋଡ଼ ଦୁଇଟା ଏପଟେ, ଆଉ ଏପଟେ ହେଲା ଡ୍ୟାମ୍ ରୋଡ଼। ଏଠି ପାର ହବା। ଚା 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 ଚା। ମଝିରେ ଗୋଟେ ନଳା ଅଛି, ଯେଉଁଟାକି ଡ୍ୟାମ୍ ପାଣି ଆସୁଛି ଆଉ ପୋଡ଼ାପୁଡ଼ା ସବୁ ବିଲ ଫିଲକୁ ପାଣିଟା ଯାଉଛି। ତ ସେଇ ବାଟେ ପୁଣି ଡେଇଁକି ଆସିବାକୁ ପଡ଼ୁଛି। ବାଇକ୍ ଯଦି ଗୋଡ଼ ଫୋଡ଼ ଖସିବ ମାନେ ସରିଗଲା, ପୁରା ଦେହ ସବୁ ଓଦା ହେଇଯିବ। ଏବେ ଆମେ ଏବେ ଡ୍ୟାମ୍ ପାଖରେ ପହଞ୍ଚିଗଲୁଣି। ଏଇଟା ହେଲା ଡ୍ୟାମ୍ର ବନ୍ଧଟା। ତ ଯିବା ପରେ ପିଲା ବି ଅଛନ୍ତି ଡ୍ୟାମ୍ ସେପଟେ। ଆଉ ଟିକେ ଆଗକୁ ନେଲୁ, ହାତ ଭାଙ୍ଗିଗଲା। ଏପଟେ ଧରି। ଏଇଟା ହେଲା ଡ୍ୟାମ୍ଟା, ଆଉ ସେଟା ଆଗରେ ଦେଖାଯାଉଛି ପାହାଡ଼ଟା, ସେ ହେଲା ଚନ୍ଦକା ଜଙ୍ଗଲ। ଆଉ ଦେଖିପାରୁଥିବେ, ଆମ ପିଲାମାନେ ଏଇଠି ସବୁ ବସିଛନ୍ତି। ରହ, ଠିଆ ଠିଆ ଟିକେ, ଠିଆ ଟିକେ, ଠିଆ। ଏଇଠି ସବୁ ଆମ ପିଲା ବସିଛନ୍ତି। କୁଆଡ଼େ ଗଲେ କିରେ, ଜଣାପଡ଼ୁନି। ହଁ, ଏଇଠି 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 ସତ, ଏଇଠି ପିଲା ବସିଛନ୍ତି।
ପଡ଼ିବୁ ରେ।
ଆମେ ବେକାରେ ବନ୍ଧ ଉପରେ ଆସୁଥିଲୁ, ତଳେ ତଳେ ଯାଇଥିଲେ ହେଇଥାନ୍ତା, ପାଖରେ ହେଇଥାନ୍ତା। ଛାଡ଼, ଆଗକୁ ଟିକେ ପଳେଇବା, ସେଇପଟେ ପୁଣି ତଳକୁ ଖସିକି ଯିବା। ରେ, ଏଇଠି କୁଆଡ଼େ ଏଇ?
କିଏ କିରେ?
ହଉ, ଚାଲନ୍ତୁ ଯିବା।
ସୁମନଟା କୁଆ ହଜିଗଲା, ଚାଲୁନ ଖୋଜିବା। ଆରେ କଣ ବୋତଲ ପକଉଛି?
ଆମର ସବୁ ପ୍ରିପେୟାର ହେଇଗଲାଣି, ଖାଲି ନିଆଁ ଲାଗିବ ଆଉ।
ଟେଙ୍ଗେ ଟେଙ୍ଗେ।
ବିକାଶ, ଟେଙ୍ଗେ ଟେଙ୍ଗେ। ସୁମନ, ଇଏ ଆମର ମୁକେଶ ବାବୁ ଆଉ କାଠ ଫାଠ ବି ଲୋଡ୍ କରିକି ଗଲେଣି ହେରି। ଆଉ କିଏ ଅଛି କି ସେପଟେ? ଚାଲ ଚାଲ, ଆମେ ଦେଖିକି ଯିବା ଆଉ ତମ ପଛ ପଛରେ। ତ ବହୁତ ଘଞ୍ଚ ଜଙ୍ଗଲ ଏଇଟା। ଆଉ ଚନ୍ଦକା ଜାଣିଥିବେ ଆପଣମାନେ, ହାତୀ ଫାତି ବି ଆସନ୍ତି ଆଉ ବହୁତ ଜୀବଜନ୍ତୁ ବି ଅଛନ୍ତି ଇଏରେ ଚନ୍ଦକା ଜଙ୍ଗଲରେ। ଦେଖିପାରୁଥିବେ କେତେ ଘଞ୍ଚ ହେଇଛି। ଆମେ ଯିବୁ ସେଇ ପାହାଡ଼ ସାଇଡ଼ିକି।
ଫାର୍ମିଂ ହଉଛି ପରା?
ହୁଁ।
ଫାର୍ମିଂ।
ହଁ, ଯିବା। ଦେଖନ୍ତୁ କେତେ ସୁନ୍ଦର ନେଚର ଆପଣଙ୍କୁ ଏବେ ଦେଖାଉଛି। ଏବେ ଫାର୍ମିଂ ଚାଲିଛି। ଗାଇସ୍, ମୁଁ ଜଙ୍ଗଲ ଭିତରେ ବୁଲୁ ବୁଲୁ ଗୋଟେ ଫୁଲ ଦେଖିଲି। ମୁଁ ଜାଣିପାରୁନି ଫୁଲଟା କେଉଁ ଫୁଲ। ତ ଆପଣମାନେ ଜାଣିଛନ୍ତି, କମେଣ୍ଟ ଜଣାନ୍ତୁ ଏଇଟା କେଉଁ ଫୁଲ। ଏଇ ଜଙ୍ଗଲ ଭିତରେ ବୁଲୁ ବୁଲୁ ଗୋଟେ ଲକ୍ଷ୍ୟ ପାଇଲା ବହୁତ ଭଲ।
ଭଲ ଗୋଟେ ଘର, ମାନେ କୁଡ଼ିଆ ଟାଇପ୍ର ହେଇଛି ଘରଟା। ଆଉ ଯିବା ସେଠିକି। ଏଇଠି ଗୋଟେ ଅଛି, ଏଇଟା ଛୋଟିଆଟା। ଆଉ ଆଗରେ ଗଲେ ଦେଖେଇବି, ଆଉ ଗୋଟେ ଛୋଟ କୁଡ଼ିଆଟେ ଅଛି। ଯିବା ସେଠିକି, କେମିତି ଲୋକ ଏଇଠି ଅଛନ୍ତି କି ନାହିଁ ଦେଖିବା। ଚାଲନ୍ତୁ ଗାଇସ୍, ଯିବା ସେଠିକି। ହଁ ବା, ସାପ ହୁଙ୍କା ଅଛି। ତ ଏଇଟା ହେଲା ସେଇ କୁଡ଼ିଆ, ଆଉ ମସ୍ତ କୁଡ଼ିଆଟେ ହେଇଛି। ଆଉ ଏଠି ଆମର କିଛି ଫଟୋ ସୁଟ୍ କଲୁ। ଆଉ ଏବେ ଚାଲିଲୁ, କାହିଁକିନା ଡେରି ହେଲାଣି। ପୁଣି ସେଠି ଗଲା ପରେ କିଛି ଭୋଜି ଫୋଜି ପାଇଁ ସାହାଯ୍ୟ ପୁଣି କରିବାକୁ ପଡ଼ିବ। ଚାଲିଲି। ସେପଟେ ଯେଉଁପଟେ ଆସିଥିଲୁ ସେଇପଟେ ଏବେ ବାଟ ବନ୍ଦ କରିଦେଇଛନ୍ତି, କାହିଁକିନା ଗୋଟେ ଗାଁ ଲୋକମାନେ ଦେଇଦେଇଛନ୍ତି, କାହିଁକିନା ଲୋକମାନେ ପଳାଉଛନ୍ତି ନା କାଠ ପାଇଁ, ହାଣାହାଣି କରିବା ପାଇଁ। ତ ସେପଟ ବାଟ ଏବେ ବନ୍ଦ କରିଦେଲେ। ଆଉ ଏବେ ବୁଲି ବୁଲି ଡ୍ୟାମ୍ ତଳେ ଏବେ ଆସିବାକୁ ପଡ଼ୁଛି। ଏଇଟା ହେଲା ଡ୍ୟାମ୍ର ଏଇପଟେ ପାଣିଟା ଯାଏ। ବର୍ତ୍ତମାନ ଏବେ ଆସିକି ପହଞ୍ଚି ଗଲୁଣି, ଆମ ପିଲା ଭୋଜି କରିଛନ୍ତି ତ ସେଠି ପହଞ୍ଚି ଗଲୁଣି।
ଏ ଯୋଉ ଖଟା ପାଣି ନା, ଖଟା ପାଣିଟା ଆକ୍ଚୁଆଲି ଭଲ ଲାଗେନି। ସେ ହାତରେ ତା ଭିତରେ ପୂରେଇକି ଘାଣ୍ଟିକି ଦେବେ, ତୁ ଆକ୍ଚୁଆଲି ବିଶ୍ୱାସ କରିବୁନି, ସେଥିରେ ବହୁତ କୀଟାଣୁ ଥାଆନ୍ତି।
ଜର୍ମସ।
ହଁ, କୀଟାଣୁ ଜର୍ମ ଥାଆନ୍ତି। ସେ ଗୁପଚୁପ ଦୋକାନୀ କହୁଛି, ନା ନା, ସେଥିରେ କିଛି ହବନି, ତମେ ପିଅ। ମାନେ ସେ ଗୁପଚୁପ କହୁଛି ଏଥିରେ ଜାଦା ରାଗ ଦବ, ଆଉ ଜାଦା ରାଗ ମତେ ବହୁତ ଭଲ। ମୁଁ
ଇଆଡ଼େ ଆଗ, ଇଆଡ଼େ ଆଗ।
ପାଣି ବୁଡେଇ ଦେ ରେ, ଥଣ୍ଡା ହେଲା। ଆରେ ଖାଇସାରି ପିଇନା।
ଲାଟୁଟା ଦେଇ ତ ଯାହା କରୁଛୁ କରେ।
ଭାତ ହେଇସାରିଲାଣି। ଭଲ ଲାଗେ। ଛତା ଜରି ଏକା ସବୁ ଥିଲା ସବୁ।
ବର୍ତ୍ତମାନ ମୋବାଇଲ କିଛି ଚାର୍ଜ ଟୋଟାଲ ନଥିଲା, ଟୋଟାଲ କେତେ 20% ଭଳିଆ ହେଇଯାଇଥିଲା। ସେଥିପାଇଁ ଭଲ ଭଲ କ୍ୟାପଚର କିଛି କରିପାରିନଥିଲି। ଏବେ ଲ୍ୟାପଟପ୍ଟା ମଗେଇଲି, କାହିଁକିନା ଲ୍ୟାପଟପ୍ରୁ ଏବେ ଚାର୍ଜ ନେଉଛି ମୋବାଇଲ କି। ଆଉ ଦେଖିପାରୁଥିବେ ଏଠି ଲ୍ୟାପଟପ୍ ଥୁଆ ହେଇଛି ଆଉ ମୋବାଇଲ ବି ଚାର୍ଜ ହେଉଛି। ଏବେ ଚାର୍ଜ ହେଇଯାଉ, ତାପରେ ଭଲ ଭଲ ଭିଡ଼ିଓ କ୍ୟାପଚର କରିବି। ଆଉ
ଏ ବୁଲୁଆ।
ହଁ। ଇଏ ମୋ ଓଡ଼ିଶା,
ଆରେ କଣ ମୁହଁ ଘରଉଛୁ ଦୀପକ? ଚାଲୁ।
ଇଏ ମୋ ଓଡ଼ିଶା, ଓଡ଼ିଶା।
ଦୀପକ।
ବର୍ତ୍ତମାନ ଏବେ ଭୋଜି ରେଡ଼ି ହେଇଗଲାଣି, ଆଉ ଚାଲିଲୁ ଟିକେ ହାତ ଧୁଆ କରିବୁ, ତାପରେ ଭୋଜି ଖାଇ ବସିବା। ପିଆଜ କଟା ଚାଲିଛି, ଆଉ ଏପଟେ ଆମର ସବୁ ନେଇକି ଗଲେଣି ହେରି। ବର୍ତ୍ତମାନ ଗାଧୁଆ ସଇଲା, ଭୋଜି ସଇଲା, ଆଉ ଏବେ ବାହାରି ପଡ଼ିଲୁ ହଷ୍ଟେଲକୁ। ଟାଇମ୍ ବି ସନ୍ଧ୍ୟା ହେଇଗଲାଣି ନା, ଆଉ ଡେରି କରିଥାନ୍ତୁ ପୁଣି 6ଟା ପରେ ହେଲା ନା ଭିତରକୁ। ପିଲା ବି ଗଲେଣି 2-3 ଜଣ ଆଗରେ, ଆଉ ଏବେ ପଛରେ ବି ବାକି ତ ପିଲା ଅଛନ୍ତି। ଏବେ ଚାଲିଲୁ, ଭିଡ଼ିଓକୁ ଏଇଠି ଷ୍ଟପ୍ କଲି। ଯଦି ବି କଣ୍ଟେଣ୍ଟ କିଛି ଭଲ ଆସିଲା ଆଗକୁ ଆଉ ଭଲ ଟିକେ ଭିଡ଼ିଓ ବନେଇବି।
रुको जरा, सबर करो।
बोला धक्का बुक्की नहीं करने का, आराम से लेने का। हाँ।
କବି କହିଲେ, ଆକାଶ ପଡିଲା କୁଆ ପଥର। କବି କହିଲେ ଟିପି ଟିପି ବର୍ଷା। ପୁଣି କହିଲେ ଆହୁରି ଏକ ପଦେ, କହିଲେ पानी में आग लगाई। कदम चलो शुरू करो। 1 2 1 1 2 1 2 1 2 1। କବି କହିଲା ତମ ଛାତକୁ ଲାଗିକି ଆମ ଛାତ। ହଉ, ଆଜିର ଭୋଜି ଏଇଠି ସମାପ୍ତ ହଉଛି। ଆଉ ଭଲି ଖେଳ ହବ। ଏତିକିରେ ଆମ ଭୋଜି ଏଇଠି ସମାପ୍ତ ହେଲା। ବୋଲାନ ଦେଖ ବାହାର।
ଚାଲୁ ଚାଲୁ ସଂସ୍ଥା ଚାଲୁ।
ଚାଲିବ ରେ ଘାଇ ଘାଇ ଚାଲିବ।